ବାଲେଶ୍ୱର ସହର ନିକଟ ଫୁଲାଡ଼ି ବିଦ୍ୟୁତ ଷ୍ଟ୍ରକଚର କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ କିଛି ଲୋକ ଉତ୍ତ୍ୟକ୍ତ ହୋଇ ବିଦ୍ୟୁତ ଷ୍ଟ୍ରକଚର ଭିତରକୁ ବାଡ଼ି ବନ୍ଧୁକ ନେଇ ପଶିଥିଲେ। ସେଠାରେ ଉପସ୍ଥିତ ଥିବା ଜେଇ, ଲାଇନମ୍ୟାନଙ୍କ ସମେତ 8 ଜଣଙ୍କୁ ଆକ୍ରମଣ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସର ତଦନ୍ତ ଜାରି ରହିଛି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସର୍ବେଶ୍ୱର, ଏ ଘଟଣାରେ ବର୍ତ୍ତମାନ କ'ଣ ଅପଡେଟ୍?
ଦେଖନ୍ତୁ, ବାଲେଶ୍ୱର ସଦର ଥାନାରେ ଗୋଟେ ମାମଲା ରୁଜୁ ହୋଇଛି ଆଉ ଜଣକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଦେଖନ୍ତୁ, ସେଦିନ ରବିବାର ଦିନ ସନ୍ଧ୍ୟାବେଳେ ତାଙ୍କର ମାନେ ଯେଉଁ ଆପଣଙ୍କର ଯେଉଁ କହୁଥିଲେ ଯେ ଫୁଲାଡ଼ି ନିକଟରେ ଯେଉଁ ଷ୍ଟ୍ରକ୍ଚର ଅଛି, ବାଲେଶ୍ୱର ସହର ଉପକଣ୍ଠରେ ଜାତୀୟ ରାଜପଥ ପାର୍ଶ୍ୱରେ ହଠାତ୍ ଗୋଟେ ମାନେ ଟ୍ରାନ୍ସଫର୍ମରରୁ ଧୂଆଁ ବାହାରିଲା। ଯେତେବେଳେ ଧୂଆଁ ବାହାରିଲା, ସେମାନେ ବାଧ୍ୟ ହେଲେ ମାନେ ସଟଡାଉନ୍ କରିବା ପାଇଁ। ସଟଡାଉନ୍ ନେଇକି ସେମାନେ ମାନେ ମରାମତି କରୁଥିଲେ। ସେହି ସମୟରେ ଷ୍ଟ୍ରକ୍ଚରକୁ ଗୋଟେ ଟେଲିଫୋନ୍ କରିଥିଲେ। ସେ କଣ୍ଟାବଣିଆ ଅଞ୍ଚଳର ଗୋଟେ ମାନେ ଯୁବକ ଜଣେ ଫୋନ୍ କରିଥିଲେ, କାହିଁକି ବିଦ୍ୟୁତ କାଟ ହେଲା ବୋଲି ପଚାରିଥିଲେ। ସେ ପଚାରିବା ସମୟରେ ବୋଧହୁଏ ମାନେ ତାଙ୍କ ଭିତରେ ଗୋଟେ ବଚସା ହେଇଛି, ଯୁକ୍ତିତର୍କ ହେଇଯାଇଛି। ନହେଲେ ବିଦ୍ୟୁତ କାଟ ହେଲେ ଯେ ଷ୍ଟ୍ରକ୍ଚର ଭିତରକୁ ବାଡ଼ି ନେବା, ବନ୍ଧୁକ ଧରିକି ଯେ ସ୍ଥାନୀୟ ଲୋକେ ପଶିବା, ଏଇଟା ଗୋଟେ ଅସମ୍ଭବ କଥା। କାହିଁକିନା ବିଦ୍ୟୁତ କାଟ ବି ସେତେ ବେଶୀ ସମୟ ହେଇନାହିଁ। ଜଷ୍ଟ ମାନେ ବିଦ୍ୟୁତ କର୍ମଚାରୀମାନେ କହିବା କଥା ଯେ ମାତ୍ର 15 ମିନିଟ୍ ପାଇଁ ବିଦ୍ୟୁତ କାଟ ହେଇଥିଲା, ସେ ଭିତରେ ସେମାନେ ମରାମତି କରିଦେଲେ। ଯେ ମାନେ ଯେଉଁ ସ୍ଥାନୀୟ ଗାଁ, ଯେଉଁ କଣ୍ଟାବଣିଆ ଗାଁର ଯେଉଁ କିଛି ଯୁବକ, ସେମାନେ ବିଦ୍ୟୁତ କର୍ମଚାରୀମାନେ କହୁଛନ୍ତି ପ୍ରାୟ 18 ଜଣ ଯୁବକ ସେମାନେ ଆସିଥିଲେ। ସମସ୍ତଙ୍କ ହାତରେ ଠେଙ୍ଗା ଥିଲା, ଗୋଟିଏ ବନ୍ଧୁକ ଥିଲା। ସେ ବନ୍ଧୁକ ମଧ୍ୟ ଜଣଙ୍କ ମୁଣ୍ଡକୁ ମଧ୍ୟ ସେ ଛେଚି ଦେଇଛନ୍ତି। ଯେଉଁ 5 ଜଣଙ୍କ ମୁଣ୍ଡ ଫାଟିଛି, ବିଦ୍ୟୁତ କର୍ମଚାରୀ ଯେଉଁମାନେ ସେ ଲାଇନମ୍ୟାନ୍ ଅଛନ୍ତି, ଜେଇ ଅଛନ୍ତି, ଯାହାର ମୁଣ୍ଡ ଫାଟିଛି, ସେମାନେ ମାନେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେମାନେ ଚିକିତ୍ସିତ ହେଉଥିଲେ। ଜଣଙ୍କର 9ଟା ମଧ୍ୟ ଷ୍ଟିଚ୍ ପଡ଼ିଛି, ଜଣଙ୍କ ବ୍ରେନ୍ ମଧ୍ୟ ସ୍କାନ୍ କରାଯାଇଛି। କିନ୍ତୁ ସେମାନେ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଚିହ୍ନି ପାରିନଥିଲେ। ଯେତେବେଳେ ଥାନାରେ ସେମାନେ ଏତଲା ଦେଇଥିଲେ, ପୋଲିସ ସେମାନେ ଜଣକୁ ଯାହାକୁ ଗିରଫ କରିକି ଆଣିଲା ପରେ ଏମାନେ ଆଇଡେଣ୍ଟିଫାଇ କଲେ। ଆଉ ଯେଉଁ ଯୁବକ ଜଣକ ଗିରଫ ହେଇଛନ୍ତି, ସିଏ ଆଉ 6 ଜଣଙ୍କ ନାଁ ମଧ୍ୟ କହିଛନ୍ତି। କିନ୍ତୁ ପୋଲିସ କହିବା କଥା ଯେ ସେ ଯୁବକମାନେ ବର୍ତ୍ତମାନ ଗାଁରେ ନାହାନ୍ତି। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ବିଦ୍ୟୁତ କାଟ ହେଇଛି, ଜଣେ ଯୁବକ ଫୋନ୍ କରିଛନ୍ତି ସେମାନେ ଯେଉଁ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରକୁ, ସେମାନେ ଯଦି ପୋଲାଇଟଲି କହିଥାନ୍ତେ ତାହେଲେ ବୋଧହୁଏ ଏତେ ମାନେ ଏଇ ଯେଉଁ ଅଘଟଣ ଘଟିନଥାନ୍ତା। ତେଣୁ ଏମାନେ ଯେହେତୁ ଷ୍ଟ୍ରକ୍ଚରର ଧୂଆଁ ବାହାରୁଛି, ଏ ବୋଧେ ଜୋର କରି କହିଦେଇଛନ୍ତି, ସିଏ କିଛି କହିଛନ୍ତି, ତେଣୁ ସେ ଯେଉଁ ବାକ୍ବିତଣ୍ଡା ହେଇଯାଇଛି, ସେଥିପାଇଁ ଏମିତି ଗୋଟେ ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ଦେଖନ୍ତୁ, ବିଦ୍ୟୁତ କାଟ ତ ହେବ। ତାପରେ ଯେଉଁଟା ଆପଣଙ୍କର କୋର୍ଟରେ ଯେଉଁ ନିୟମ ଗୋଟେ ମାନେ ସୁପ୍ରିମକୋର୍ଟ ବୋଧେ ଗୋଟେ ନିୟମ ଦେଇଛନ୍ତି ଯେ ଆଗୁଆ ସୂଚନା ନ ଦେଇ କେବେ ବିଦ୍ୟୁତ କାଟ ହେବ ନାହିଁ। କିନ୍ତୁ ଯେତେବେଳେ ହଠାତ୍ ଗୋଟେ ଦୁର୍ଘଟଣା ଘଟିବ ବା କୌଣସି ଗୋଟେ ମାନେ ଷ୍ଟ୍ରକ୍ଚର କିଛି ନିଆଁ ଫାୟାରିଂ ହେଇଯିବ ବା ଧୂଆଁ ବାହାରିବ, ସେମାନେ ବାଧ୍ୟ ହୁଅନ୍ତି କିଛି ସମୟ, କିଛି ମୁହୂର୍ତ୍ତ ପାଇଁ କାଟିବା ପାଇଁ। ତା ପର ମୁହୂର୍ତ୍ତରେ ସେମାନେ ମରାମତି ମଧ୍ୟ ଠିକଣା ସମୟରେ କରିଦେଇଛନ୍ତି। କିନ୍ତୁ କଥା ଉଠୁଛି ଟେଲିଫୋନ୍ ଯେଉଁ ଷ୍ଟ୍ରକ୍ଚର, ଯେ ଟେଲିଫୋନ୍ ରିସିଭ୍ କରିଥିଲେ, ସେ ବ୍ୟକ୍ତି ଜଣକ କିଏ, କ'ଣ ସେମାନେ କ'ଣ ପଚରା ହେଇଥିଲା, ସେ ଉତ୍ତରରେ କ'ଣ କହିଥିଲେ, ସ୍ଥାନୀୟ ଯୁବକ କ'ଣ ପାଇଁ ଉତ୍ତ୍ୟକ୍ତ ହେଇଥିଲେ, ସେଇଟା ହେଉଛି କଥା। ପୋଲିସ ମଧ୍ୟ ସେଟା ତଦନ୍ତ କରିବା ଦରକାର। ତାଙ୍କ ଉତ୍ତରଟା ତାଙ୍କୁ ବୋଧେ ଆଘାତ ଦେଇଛି, ଯୋଉଥିପାଇଁ ସେମାନେ ବାଡ଼ି ଠେଙ୍ଗା ଧରିବା ସହିତ ବନ୍ଧୁକ ଧରିକି ଷ୍ଟ୍ରକ୍ଚରକୁ ପଶିଲେ। ଆଉ ଗୋଟେ କଥା, ଯେଉଁ ବନ୍ଧୁକଧାରୀ ବ୍ୟକ୍ତି ଜଣକ ଯିଏ ଆସିଥିଲେ, ତାଙ୍କର ମଧ୍ୟ ଭିଜୁଆଲ ସେମାନେ ମଧ୍ୟ ମାନେ ମୋବାଇଲରେ କ୍ୟାପଚର କରିଛନ୍ତି ବିଦ୍ୟୁତ କର୍ମଚାରୀମାନେ। ଯେଉଁ ସିଏ ପ୍ରକୃତରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ କି ନୁହେଁ, ମାନେ ସେ ବନ୍ଧୁକଟା କି ବନ୍ଧୁକ, ପ୍ରକୃତରେ ସେଟା ସତରେ ବନ୍ଧୁକ ନା ଖେଳନା ବନ୍ଧୁକ ଥିଲା, ଯଦି ସତ ବନ୍ଧୁକ ତାହେଲେ ତାର ଲାଇସେନ୍ସ ଅଛି କି ନାହିଁ, ସେସବୁର ମଧ୍ୟ ପୋଲିସ ଯାଞ୍ଚ କରୁଛି। ମନୋଜ।
ବିଲକୁଲ ସର୍ବେଶ୍ୱର, ଇଏ ଗୋଟେ ବିଡ଼ମ୍ବନାର ବିଷୟ, ଦୁର୍ଭାଗ୍ୟଜନକ ଏଭଳି ଏକ ଘଟଣା ଘଟିଲା। ବିଦ୍ୟୁତ କର୍ମଚାରୀଙ୍କ ଉପରେ ଆକ୍ରମଣ କରାଗଲା। ଏନେଇ ପୋଲିସର ତଦନ୍ତ ଜାରି ରହିଛି। ସର୍ବେଶ୍ୱର, ସେମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ଆଗକୁ ଏଭଳି ଘଟଣା ଯେ ନ ଘଟିବ କିଏ କହିବ? କାରଣ ସେଇମାନେ ଯେ ପୁଣି ଆସିପାରନ୍ତି, ସେମାନେ ଏମିତି ଆହୁରି କାମ ଆଗକୁ କରିପାରନ୍ତି, ସେ ନେଇ କିଛି ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, ଏଇଟା କେବଳ ଫୁଲାଡ଼ି ଷ୍ଟ୍ରକ୍ଚର ତ ଗୋଟେ ଉଦାହରଣ ହେଲା। ଦେଖନ୍ତୁ, ଯେତେବେଳେ ଆପଣଙ୍କର IPL match ହଉ କି ମାନେ ଇଣ୍ଡିଆର ଯେଉଁ କ୍ରିକେଟ ମ୍ୟାଚ୍ ହଉ, ଯେକୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖେଳ ଚାଲୁଥିବ, ସେଇ ସମୟରେ ଯେତେବେଳେ ବିଦ୍ୟୁତ କାଟ ହେଇଯାଏ, କିଛି ଲୋକ ଉତ୍ତ୍ୟକ୍ତ ହେଇଯାଆନ୍ତି। କିନ୍ତୁ ବିଦ୍ୟୁତ ଷ୍ଟ୍ରକ୍ଚର ଯେଉଁମାନେ ଥାଆନ୍ତି, କର୍ମଚାରୀମାନେ ଥାଆନ୍ତି, ତାଙ୍କ ଉତ୍ତରଟା ଠିକଣା ଭାବରେ କହିଦିଅନ୍ତି, ଦେଖନ୍ତୁ ଏଇଟା ଅସୁବିଧା ହେଇଛି, ଆମେ କ'ଣ କରିପାରିବା, ଆମକୁ ଏତିକି ସମୟ ଲାଗିବ। ଯୁବକମାନେ ଯାଆନ୍ତି ବା ସ୍ଥାନୀୟ ଅଞ୍ଚଳର ଲୋକମାନେ ଯାଆନ୍ତି, ତାଙ୍କୁ ମଧ୍ୟ ସହଯୋଗ କରନ୍ତି। ବିଦ୍ୟୁତ କାଟର କାରଣ ସେମାନେ ଜାଣନ୍ତି, ଆଉ ଯଦି ମାନେ ସେଟାକୁ କେତେ ସମୟ ଭିତରେ ସଜାଡ଼ି ହେବ ସେଥିପାଇଁ ମଧ୍ୟ ଯୁବକମାନେ ସହଯୋଗ କରନ୍ତି। ଏଠି କିନ୍ତୁ କଥା ଉଠୁଛି ସେମାନେ କାହିଁକି ଯେଉଁମାନେ ଯେଉଁ ଯୁବକ ଫୋନ୍ କଲେ ତାଙ୍କ ପାଖକୁ, ଇଏ ଉତ୍ତର କାହିଁକି ଏମିତି ଦେଲେ? ବୋଧହୁଏ କୌଣସି ଯେହେତୁ ଏମାନେ ଷ୍ଟ୍ରକ୍ଚର ସଜାଡ଼ିବା ପାଇଁ ବ୍ୟସ୍ତ ଥିଲେ, ସେହି ସମୟରେ ଫୋନ୍ ଉଠିଲା ବେଳେ ଇଏ ବୋଧେ ବିରକ୍ତି ଭାବ ପ୍ରକାଶ କରିଛନ୍ତି। ଆଉ ଗୋଟେ ସୁରକ୍ଷା କଥା ଯଦି କହୁଛନ୍ତି, ସବୁ ଷ୍ଟ୍ରକ୍ଚରରେ ତ ଦେଖନ୍ତୁ, ଯଦି ତାଙ୍କର ବର୍ତ୍ତମାନ ତ ଆମର ଏଇ ବାଲେଶ୍ୱର ଅଞ୍ଚଳରେ ନେସ୍କୋ ତାଙ୍କର କାମ କରୁଛନ୍ତି, ତେଣୁ ସେମାନେ ଯଦି ଷ୍ଟ୍ରକ୍ଚରରେ ସୁରକ୍ଷା ବ୍ୟବସ୍ଥା ସେମିତି କିଛି ରଖିନାହାନ୍ତି, ସିକ୍ୟୁରିଟି ଗାର୍ଡ କିମ୍ବା ପୋଲିସ କି ହୋମଗାର୍ଡ ସେମିତି କିଛି ରଖିନାହାନ୍ତି, ତେଣୁ ଏଇଟା ଗୋଟେ ଅପ୍ରୀତିକର ପରିସ୍ଥିତି। ସେ ସମୟଟା ଖରାପ ଥିଲା, ତେଣୁ ସେମାନେ ପୋଲିସ ଯଦି ଚାହିଁକି ସେ କର୍ମଚାରୀ ଆଉ ସେ ଯେଉଁ କଣ୍ଟାପଣିଆ ଗାଁର ଯୁବକମାନଙ୍କ ଭିତରେ ଗୋଟେ ଶାନ୍ତି କମିଟି ମାନେ ବସେଇକି ଯଦି ଆପୋଷ ସମାଧାନ କରିହେବ, ତାହେଲେ ନିଶ୍ଚିତ ଭାବରେ ଇଏ ମାନେ ଗଣ୍ଡଗୋଳ କି ଆଉ ପାଟିତୁଣ୍ଡ କି ଝଗଡ଼ା ହେବାର ଆଉ ଭବିଷ୍ୟତକୁ ସେମିତି ସୂଚନା ମାନେ ଆଶଙ୍କା କରାଯାଉ ନାହିଁ ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଯେବେଳେ ସୂଚନା ଦେଉଥିଲେ। ଏ ନିହାତି ରୂପେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍ମଚାରୀମାନଙ୍କୁ ଭର୍ତ୍ତି କରାଯାଇଥିଲା, ସେମାନଙ୍କର ଚିକିତ୍ସା କରାଯାଇଛି ଏବଂ ଏ ମରଣାନ୍ତକ ଆକ୍ରମଣ କରିବା ପାଇଁ ବନ୍ଧୁକ ନେଇକି ଯାଇଥିବା ମଧ୍ୟ ଇଏ ଭିଡ଼ିଓରେ ଦେଖିବାକୁ ମିଳୁଛି। କର୍ମଚାରୀଙ୍କୁ ଆକ୍ରମଣ ଯେଉଁ ହେଇଥିଲା ଏବଂ ଇଏ ନିହାତି ରୂପେ ଦୁର୍ଭାଗ୍ୟଜନକ ଏବଂ ଏହାର ମଧ୍ୟ ପ୍ରତିବାଦ କରାଯାଇଛି। ଅପେକ୍ଷା ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ସେମାନଙ୍କ ବିରୋଧରେ, ଜଣଙ୍କୁ ଗିରଫ କରାଯାଇଥିବା କଥା କୁହାଯାଉଛି।